ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ତ ବନ୍ଧୁଗଣ, ଆଜି ଆମେ ଏକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଚର୍ଚ୍ଚା କରିବା, ଯେଉଁଟା ଆପଣଙ୍କର ବାହାରିଛି ନ୍ୟୁକ୍ଲିୟର ଫୁଏଲ୍ କମ୍ପ୍ଲେକ୍ସରେ। ଦେଖନ୍ତୁ, ଏଇ ଯେଉଁ ଜବ୍ ଗୁଡ଼ିକ ବାହାରିଛି, ଆପଣଙ୍କର ମଲ୍ଟିପୁଲ୍ ପୋଷ୍ଟ ରହିଛି, ବହୁତ ସାରା ପଦବୀ ରହିଛି ବହୁତ ସାରା ଡିପାର୍ଟମେଣ୍ଟ ଅଣ୍ଡରରେ। ଏବଂ ଏଥିରେ ଏଇ ଯେଉଁ ଜବ୍ ପାଇଁ ଆପଣ 10th class ପିଲାଙ୍କଠୁ ଷ୍ଟାର୍ଟ କରିକି 10th, 12th, ITI, diploma ଏବଂ ଯେଉଁମାନେ ନର୍ମାଲ ଗ୍ରାଜୁଏସନ୍ ବି କରିଛନ୍ତି, ସମସ୍ତଙ୍କ ପାଇଁ ଜବ୍ ଗୁଡ଼ିକ ରହିଛି। ସୋ ଯଦି ଦେଖନ୍ତୁ, ଯେହେତୁ ବହୁତ ସାରା ପୋଷ୍ଟ ରହିଛି, ଭିଡ଼ିଓଟି ମେ ବି ଲମ୍ବା ଯାଇପାରେ। ତ ଯଦି ଆପଣ ଜେନୁଇନଲି ଏଇ ଜବ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ। ତାପରେ ଆମେ ଆପଣଙ୍କୁ ଆଉ ଗୋଟେ କଥା ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ ଗୁଡ଼ିକ ପଳେଇବ। ସୋ ଆପଣ ଏବେ ଦେଖିପାରୁଥିବେ, ମୁଁ କରେଣ୍ଟଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, nuclear fuel complex nfc.gov.in ଅଛି। ସୋ ଏଇ ୱେବସାଇଟ୍କୁ ଆପଣ ଆସିସାରିଲା ପରେ ତାର ଯେଉଁ ରିକ୍ରୁଟମେଣ୍ଟ ଅଛି, ଆପଣ ରିକ୍ରୁଟମେଣ୍ଟ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ଗୋଟେ ନ୍ୟୁ ପେଜ୍ ଓପନ୍ ହେବ। ସୋ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ରହିଛି ଆପଣଙ୍କର NFC/02/2019। ତାର ଆପଣ ଏଠି ନୋଟିଫିକେସନ୍ ଡାଉନଲୋଡ଼ କରିକି ପଢ଼ିପାରିବେ ଏବଂ ସାଇଡ଼୍ରେ ଆପଣ ଏଠି ଆବେଦନ ବି ଆପଣ କରିପାରିବେ, "Click here to submit online application." So ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ତାର ନୋଟିଫିକେସନ୍ ପଢ଼ି କହିଦେଉଛି, ତାପରେ ମୁଁ ଆପଣଙ୍କୁ କହିଦେବି ଆପଣ କେମିତି ଅନଲାଇନ୍ ଆବେଦନ କରିବେ। ଓକେ, ସୋ ଦେଖନ୍ତୁ, ମୁଁ ତାର ନୋଟିଫିକେସନ୍ ଅଲରେଡ଼ି ଡାଉନଲୋଡ଼ କରିଦେଇଛି। ଆପଣ ଅନଲାଇନ୍ ତାର ଯେଉଁ ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ହେଲେ, ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ହେଲେ, ଆପଣଙ୍କୁ ମୁଁ ଯେଉଁ ପ୍ରୋସେସ୍ କହିଲି, ଆପଣ ସେଇ ପ୍ରୋସେସ୍ରେ ଆପଣ ଯାଇକି ଭିଜିଟ୍ କରିକି ଡାଉନଲୋଡ଼ କରିପାରିବେ। ଅଦରୱାଇଜ୍ ଆମେ ଏଇ ନୋଟିଫିକେସନ୍ ଯେଉଁ ଡାଇରେକ୍ଟ ଆପ୍ଲିକେସନ୍ ଲିଙ୍କ୍ ଅଛି, ଡାଇରେକ୍ଟ ଡାଉନଲୋଡ଼ ଲିଙ୍କ୍ ଅଛି, ଆମେ ଆମ ଡେସ୍କ୍ରିପସନ୍ ବକ୍ସରେ ଦେବୁ। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଆପଣ ଆକୁ ଡାଉନଲୋଡ଼ କରିପାରିବେ। ଓକେ, ସୋ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ କହିଦେଉଛି ଆପଣଙ୍କର କେଉଁ କେଉଁ ଜାଗାରେ କ'ଣ କ'ଣ ପଦବୀ ରହିଛି। ସୋ ଦେଖନ୍ତୁ, ଆପଣଙ୍କର ଏଇଠି ଯେଉଁ ବାହାରିଛି Government of India, Department of Atomic Energy, Nuclear Fuel Complex, ତାର ତିନିଟା ବ୍ରାଞ୍ଚ ରହିଛି। ଗୋଟେ ବ୍ରାଞ୍ଚ ରହିଛି ତାର ଜିର୍କୋନିୟମ କମ୍ପ୍ଲେକ୍ସ, ଯେଉଁଟା ରହିଛି ଆପଣଙ୍କର ତାମିଲନାଡ଼ୁରେ। ତାପରେ ଆପଣଙ୍କର ଆଉ ଗୋଟେ ରହିଛି ନ୍ୟୁକ୍ଲିୟର ଫୁଏଲ୍ କମ୍ପ୍ଲେକ୍ସ କୋଟା, ରାଜସ୍ଥାନରେ ରହିଛି। ଏବଂ ତା ଛଡ଼ା ଆପଣଙ୍କର ଆଉ ଗୋଟେ ପଦବୀ ରହିଛି ଆପଣଙ୍କର ବାର୍କ, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରରେ ବି ଆପଣଙ୍କର ଆଉ ଗୋଟେ ଜବ୍ ରହିଛି। ତ ଜବ୍ ବିଷୟରେ ଆମେ ନିଶ୍ଚିତ ଭାବରେ ଚର୍ଚ୍ଚା କରିବା। ସୋ ଦେଖନ୍ତୁ, ଆପଣଙ୍କର କ'ଣ କ'ଣ ପୋଷ୍ଟ ବାହାରିଛି। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ମୁଁ କହୁଛି ନ୍ୟୁକ୍ଲିୟର ଫୁଏଲ୍ କମ୍ପ୍ଲେକ୍ସରେ, ଯେଉଁଟା ରାଜସ୍ଥାନରେ, ଏଇଠି ଆପଣଙ୍କର ବହୁତ ସାରା ପୋଷ୍ଟ ବାହାରିଛି ନ୍ୟୁକ୍ଲିୟର ଫୁଏଲ୍ କମ୍ପ୍ଲେକ୍ସ ରାଜସ୍ଥାନରେ। ସୋ ଆମେ ସବୁ ପୋଷ୍ଟ ଗୁଡ଼ିକ ବିଷୟରେ ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, ଫାଷ୍ଟ ଆମେ ଡିପ୍ଲୋମା ପିଲାମାନଙ୍କ ପାଇଁ ଚର୍ଚ୍ଚା କରିବା। ସୋ ଦେଖନ୍ତୁ, ଆପଣ ଡିପ୍ଲୋମା ପିଲାଙ୍କ ପାଇଁ ଟୋଟାଲ୍ ଏଠି 39 ପଦବୀ ବାହାରିଛି, 39, 29ଟା, 39ଟା ପଦବୀ ବାହାରିଛି। ଆପଣ ସାଇଡ଼୍ ଚେକ୍ କରିପାରୁଥିବେ କେଉଁ କାଟାଗୋରୀ ପିଲାମାନଙ୍କ ପାଇଁ କେତେଟା କେତେଟା ପଦବୀ ଏଠି ରହିଛି ରିଜର୍ଭେସନ୍। ତ ଦେଖନ୍ତୁ, ଡିପ୍ଲୋମାର କେଉଁ କେଉଁ ପିଲାମାନେ ଆବେଦନ କରିପାରିବେ: Mechanical, chemical, electrical, electronics, electronics and instrumentation, computer science, civil, architecture and automobile ପିଲାମାନେ ଏଇମାନେ ଆବେଦନ କରିପାରିବେ। ଏବଂ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆପଣ ଟୋଟାଲ୍ କେତେଟା ଭ୍ୟାକେନ୍ସିଜ୍ ରହିଛି। ଓକେ, ଆଣ୍ଡ ସବୁଥିପାଇଁ ଆପଣଙ୍କ ପାଖରେ କ୍ୱାଲିଫିକେସନ୍ କ'ଣ ଥିବା ଦରକାର ଆବେଦନ କରିବା ପାଇଁ? ଆପଣ ଡିପ୍ଲୋମା କରିଥିବା ଦରକାର ସେଇ ରେସ୍ପେକ୍ଟିଭ୍ ଟ୍ରେଡ଼୍ରେ ଏବଂ ତା ଛଡ଼ା ଆପଣଙ୍କର 60% ମାର୍କ ଆଟଲିଷ୍ଟ ଆପଣ ରଖିଥିବା ଦରକାର 3 year after SSC 10th standard with minimum 60%. That means ଆପଣ ଡିପ୍ଲୋମା କରିଥିବା ଦରକାର ଆଣ୍ଡ ଆପଣ ଯେଉଁ 10th class pass କରିଥିଲେ, 10th କ୍ଲାସ୍ରେ ଆଟଲିଷ୍ଟ 60% ମାର୍କ ରଖିଥିବା ଦରକାର। ଓକେ, ସୋ ଏଇଠି ଆପଣ ଯେଉଁ ପୋଷ୍ଟ କୋଡ଼୍ ଅଛି, ପୋଷ୍ଟ କୋଡ଼୍କୁ ଆପଣ ଧ୍ୟାନ ରଖିଥାନ୍ତୁ, କାରଣ ଆମେ ଯେଉଁ ପରେ ଚର୍ଚ୍ଚା କରିବା ଆପଣଙ୍କର କେଉଁ କେଉଁ ପୋଷ୍ଟ କୋଡ଼୍ ପାଇଁ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ କେତେ ରହିଛି, ଆପଣଙ୍କ କେତେ ଟଙ୍କା ଆପ୍ଲିକେସନ୍ ଫିସ୍ କେତେ ରହିଛି, ଆପଣ ତାକୁ ପରେ ଆପଣ ଚେକ୍ କରିପାରିବେ, ଇଜି ରହିବ ଆପଣଙ୍କ ପାଇଁ। ତ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ସେଟା ଆପଣଙ୍କର ରହିଛି first stipendiary trainee category 1। Category 1ରେ ଦେଖନ୍ତୁ, ଆପଣଙ୍କର ଆହୁରି ଦୁଇଟା ପଦବୀ ରହୁଛି, ଯେଟା ଆପଣଙ୍କର ରହିଛି କେମିକାଲ, BSc chemistry, ଆଉ ଗୋଟେ ରହିଛି ହର୍ଟିକଲଚର। ଦେଖନ୍ତୁ, ଏଇ ଯେଉଁ କେମିକାଲ ପାଇଁ ଆପଣ ଯଦି ଯେଉଁ ପିଲାମାନେ ଆମର ନର୍ମାଲ, ମୁଁ ଯେମିତି ଆପଣଙ୍କୁ କହିଥିଲି କି ଆପଣ ନର୍ମାଲ ଗ୍ରାଜୁଏସନ୍ କରିଥିବା ପିଲାମାନେ ବି ଏଲିଜିବଲ୍ ଅଛନ୍ତି। ସୋ ଯେଉଁ ପିଲାମାନେ BSc କରିଥିବେ, ବ୍ୟାଚଲର ଇନ୍ ସାଇନ୍ସ କରିଥିବେ କେମିଷ୍ଟ୍ରିରେ ଏବଂ ସେମାନେ ତାଙ୍କ ଯେଉଁ କଲେଜ ସବଜେକ୍ଟରେ ସେମାନେ science, I mean physics, mathematics, statistics, biology ସବୁ କିଛି ପଢ଼ିଥିବେ ଏବଂ ତା ସହିତ ସେମାନେ ଯଦି 60% ମାର୍କ ସ୍କୋର କରିଥିବେ, ତାହେଲେ ସେ ପିଲାମାନେ ଏଲିଜିବଲ୍ ଅଛନ୍ତି। ଏବଂ ହର୍ଟିକଲଚର ପାଇଁ ବି ସେମ୍ ଜିନିଷ ଅଛି, ସେମାନେ BSc କରିଥିବେ ହର୍ଟିକଲଚର ଏବଂ 60% ମାର୍କ ସେମାନଙ୍କ ୟୁନିଭର୍ସିଟିରେ ରଖିଥିବେ। ତ ଏଠି ଆପଣ ଦେଖିପାରୁଥିବେ, ଟୋଟାଲ୍ ଆପଣଙ୍କର ଯେଉଁ କାଟାଗୋରୀ 1 ଯେଉଁ ପୋଷ୍ଟ ବାହାରିଛି ନ୍ୟୁକ୍ଲିୟର ଫୁଏଲ୍ କମ୍ପ୍ଲେକ୍ସ ରାଜସ୍ଥାନରେ, ଆପଣ ଟୋଟାଲ୍ 39 ପୋଷ୍ଟ ରହିଛି। ଓକେ, ସୋ ଦେଖନ୍ତୁ, ସେଇ ସେମ୍ ନ୍ୟୁକ୍ଲିୟର ଫୁଏଲ୍ କମ୍ପ୍ଲେକ୍ସ ରାଜସ୍ଥାନରେ ଆପଣଙ୍କର ରହିଛି ଏବେ କାଟାଗୋରୀ 2। ଦେଖନ୍ତୁ, କାଟାଗୋରୀ 1ଟା ରହିଲା ଆପଣଙ୍କର ବେସିକାଲି ଡିପ୍ଲୋମା ପିଲାମାନଙ୍କ ପାଇଁ, ଯେଉଁଥିରେ ଆପଣଙ୍କର ଡିପ୍ଲୋମା ସହିତ BSc ବି ରହୁଛି। ବଟ୍ ଆପଣ ଯେଉଁ କାଟାଗୋରୀ 2 ରହିଛି, ଏଥିରେ ଓନ୍ଲି ଆପଣଙ୍କର ITI ପିଲାମାନେ ଏଲିଜିବଲ୍ ଅଛନ୍ତି। ଆଣ୍ଡ ଦେଖନ୍ତୁ, ଏଇ ଯେଉଁ ITI ପିଲାମାନେ ଆପଣ କ'ଣ କ'ଣ ବ୍ରାଞ୍ଚେସ୍ ରହିଥିବା ଦରକାର, ଏଇଠି ଆପଣ ଚେକ୍ କରିପାରୁଥିବେ: Fitter, turner, welder, machinist, electrical, electrical and instrumentation, air conditioning and refrigeration, diesel mechanics, plumber, carpenter, machinery, lab technician. So ଏଇସବୁ ପଦବୀ ଗୁଡ଼ିକ ରହିଛି ଏବଂ ଆପଣ ରହିଛି କେମିକାଲ ପ୍ଲାଣ୍ଟ ଅପରେଟର, ଏଇସବୁ ପଦବୀ ରହିଛି। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଫିଟରରୁ ଆରମ୍ଭ କରିକି ଆପଣ ଯେଉଁ ରହିଛି ମ୍ୟାସିନାରୀ, ଏଇଠି ଆପଣ ସାଇଡ଼୍ରେ ଦେଖିପାରୁଥିବେ କେତେଟା ପଦବୀ ରହିଛି। ଆଣ୍ଡ ଏଇସବୁ ପଦବୀ ପାଇଁ ଫ୍ରମ୍ 21912ରୁ ନେଇକି ଆପଣଙ୍କର 21922 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଥିବା ଦରକାର, 10th ସହିତ ଆପଣ ITI କରିଥିବା ଦରକାର ଆଣ୍ଡ 10th standard ଆପଣ 60% ମାର୍କ ରଖିଥିବା ଦରକାର। ବଟ୍ ଯଦି ଆପଣ ଲ୍ୟାବ୍ ଟେକ୍ନିସିଆନ୍ ଏବଂ କେମିକାଲ ପ୍ଲାଣ୍ଟ ଅପରେଟର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ଓନ୍ଲି ଆପଣ କ୍ଲାସ୍ 12 ହିଁ ପଢ଼ିଥିବେ, ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, class 12 standard in science.
ତ ସେଇମାନେ ଏବେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। କ୍ଲାସ୍ 12 ଆପଣ ସାଇନ୍ସ ପଢ଼ିବା ଦରକାର, ୱିଥ୍ 60% ମାର୍କ ରଖିଥିବା ଦରକାର। ଆଣ୍ଡ ଆପଣଙ୍କର ପ୍ଲସ୍ ଟୁରେ ଯେହେତୁ ଆପଣ ସାଇନ୍ସ ପଢ଼ିଛନ୍ତି, ତାହେଲେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସ ଯାହା ଆଜି ସବଜେକ୍ଟ ଥିବ। ଅଦରୱାଇଜ୍ ଯଦି ଆପଣ ଏଠି ITI ବି କରିଛନ୍ତି, ତାହେଲେ ବି ଆପଣ ଏଠି ଏଲିଜିବଲ୍ ଥିବେ। ସୋ ଦେଖନ୍ତୁ, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଲିଣି, ଡିପ୍ଲୋମା ପିଲାମାନଙ୍କ ପାଇଁ କହିସାରିଲିଣି, ITI ପିଲାମାନଙ୍କ ପାଇଁ କହିସାରିଲିଣି ଏବଂ ପ୍ଲସ୍ ଟୁ ପିଲାମାନଙ୍କ ପାଇଁ ବି କହିସାରିଲିଣି। ଏବେ ଆଉ ଦୁଇଟା ଜିନିଷ ବାକି ରହିଗଲା। ଆପଣଙ୍କର ଗ୍ରାଜୁଏସନ୍ କରିଥିବା ପିଲାମାନେ ବାକି ରହିଗଲେ ଏବଂ 10th class ପିଲାମାନେ ବାକି ରହିଗଲେ। ଦେଖନ୍ତୁ, ଆପଣ ଯେଉଁ ପିଲାମାନେ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ଅପର ଡିଭିଜନ କ୍ଲର୍କ ପାଇଁ ଆବେଦନ କରିପାରିବେ। କ୍ଲର୍କ ପଦବୀ ରହିଛି। ସୋ ଟୋଟାଲ୍ କେତେଟା କ୍ଲର୍କ ପଦବୀ ରହିଛି, ଆପଣ ଚେକ୍ କରିପାରୁଥିବେ, 12ଟା ପଦବୀ ରହିଛି। ଏଠି ଆପଣଙ୍କୁ ସାଲାରୀ ମିଳୁଛି ଅପର ଡିଭିଜନ କ୍ଲର୍କ ପାଇଁ ପ୍ରତି ମାସ ₹25,500। ଏବଂ ଏଇଟା ଆପଣ ସାଇଡ଼୍ରେ ଚେକ୍ କରିପାରିବେ, ଏଜ୍ ଲିମିଟ୍ ଚେକ୍ କରିପାରିବେ, କେଉଁ କାଟାଗୋରୀ ପିଲାମାନଙ୍କ ପାଇଁ କେତେ ଏଜ୍ ଲିମିଟ୍ ରହିଛି ଆଣ୍ଡ ସବୁ ଇଣ୍ଡିଆନ୍ ନ୍ୟାସନାଲ୍ ମାନେ ଆବେଦନ କରିପାରିବେ। ତ ଆପଣ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଥିଲେ, ଆପଣଙ୍କ ପାଖରେ କୌଣସି ବି ଡିଗ୍ରୀ ଥିବା ଦରକାର, ଏନି ଗ୍ରାଜୁଏସନ୍, BA ହଉ, ବିଟେକ୍ ହଉ, ବିକମ୍ ହଉ, କିଛି ବି ଆପଣଙ୍କ ପାଖରେ ଗ୍ରାଜୁଏସନ୍ ଥିବା ଦରକାର। ଆଣ୍ଡ ଏଥିରେ ଆପଣ 50% ମାର୍କ ଆଟଲିଷ୍ଟ ଯାହାହେଲେ ବି ସ୍କୋର କରିଥିବା ଦରକାର। ଓକେ, ସୋ ଆଣ୍ଡ ଏଥିରେ ଆପଣଙ୍କୁ ଯେଉଁ ଡିଜାରେବଲ୍ କ୍ୱାଲିଫିକେସନ୍ ରହିଛି, ଆପଣ ପ୍ରତି ମିନିଟ୍ରେ ଆପଣ 30ଟା ୱାର୍ଡ଼ ଟାଇପ୍ କରିପାରୁଥିବା ଦରକାର ଏବଂ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବା ଦରକାର। ଏବେ ଆପଣଙ୍କର ଯେଉଁ ରହିଲା 10th class ପିଲା ପାଇଁ, ସେମାନେ ଯେଉଁ ଜବ୍ ପାଇଁ ଆବେଦନ କରିପାରିବେ, ସେଟା ରହିଲା ଆପଣଙ୍କର work assistant A or hospital work assistant A। ଏଥିରେ ଆପଣ ଟୋଟାଲ୍ 20ଟା ପଦବୀ ରହିଛି ଆଣ୍ଡ ଏଥିରେ ବି ଆପଣଙ୍କର ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। ଏଠି ଆପଣଙ୍କୁ ପ୍ରତି ମାସ 18,000 ଟଙ୍କା ସାଲାରୀ ମିଳିବ। ଆପଣ ଏଜ୍ ତ ଚେକ୍ କରିପାରୁଥିବେ ଏବଂ ଯେମିତିକି ଆପଣଙ୍କୁ ପ୍ରିଭିୟସଲି କହିଥିଲି, ଆପଣଙ୍କ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ଓନ୍ଲି 10th standard pass କରିଥିବା ଦରକାର। ଓକେ, ସୋ ମୁଁ ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ଏଇଟା ଥିଲା ମୁଁ ଯାହା ଏବେ କହିଲି, ସେସବୁ ଆପଣଙ୍କର ଥିଲା ରାଜସ୍ଥାନର ଲୋକେସନ୍ ପାଇଁ। ଏବେ ରହିଲା ଆପଣଙ୍କର ଜିର୍କୋନିୟମ୍ କମ୍ପ୍ଲେକ୍ସ ତାମିଲନାଡ଼ୁ ପାଇଁ। ଓକେ, ସୋ ଦେଖନ୍ତୁ, ଆପଣ ଜିର୍କୋନିୟମ୍ କମ୍ପ୍ଲେକ୍ସ ଏ ଯେଉଁ ତାମିଲନାଡ଼ୁରେ ଅଛି, ଆପଣଙ୍କର କାଟାଗୋରୀ ୱାନ୍ରେ ଯେଉଁଟା ଆପଣ ଡିପ୍ଲୋମା ପିଲାଙ୍କ ପାଇଁ ଟୋଟାଲ୍ ଛଅଟା ପଦବୀ ରହିଛି। ଓକେ, ସୋ ଏଠି ଆପଣ ଚେକ୍ କରିପାରୁଥିବେ, କେମିକାଲରେ ଯେଉଁ ପାଞ୍ଚଟା, ଯେଉଁଟା ଆମେ କହିଥିଲେ ଡିପ୍ଲୋମା ଇନ୍ କେମିକାଲ ଇଞ୍ଜିନିୟରିଂ କରିଥିବେ, ତ ସେମାନଙ୍କ ପାଇଁ ଏଠି ପାଞ୍ଚଟା ପଦବୀ ରହିଛି। ଆଣ୍ଡ ଆପଣଙ୍କର ଯେଉଁ ରହିଥିଲା କେମିକାଲ BSc chemistry, ସେଥିପାଇଁ ଗୋଟେ ପଦବୀ ରହିଛି ଏବଂ ଟୋଟାଲ୍ ଓଭରଅଲ୍ ଛଅଟା ପଦବୀ ରହିଛି, ଯେଉଁଥିପାଇଁ ଆପଣ BSc in chemistry, same qualification ଯେଉଁଟା ଆପଣ ପ୍ରିଭିୟସଲି ଆମେ ଯାହା କହିଥିଲେ। ଓକେ, ଏବଂ ଆପଣ ଯେଉଁ କାଟାଗୋରୀ ଟୁ, କାଟାଗୋରୀ ଟୁ କାହା ପାଇଁ ଆମେ କହିଥିଲେ? ITI ପିଲାମାନଙ୍କ ପାଇଁ କହିଥିଲେ। କାଟାଗୋରୀ ଟୁରେ ଆପଣଙ୍କର ରହିଛି କେମିକାଲ ପ୍ଲାଣ୍ଟ ଅପରେଟର। ଦେଖନ୍ତୁ, ଯେହେତୁ କେମିକାଲ ପ୍ଲାଣ୍ଟ ଅପରେଟର ରହିଛି, ସେଥିରେ ଆପଣଙ୍କର ଆପଣ 10th ସହିତ 10th 60% mark ସହିତ ITI କରିଥିଲେ ଚଳିବ। ଅଦରୱାଇଜ୍ ଆପଣ 10th 60% ସହିତ ଆପଣ 12th class ବି ପାସ୍ କରିଥିଲେ ଏଇଟା ବି ଚଳିବ। ସରି, ଆପଣ ଏଠି 12th class pass କରିଥିବା ଦରକାର 60% ମାର୍କରେ ଏବଂ ଆପଣଙ୍କର PCM, physics, chemistry, mathematics ଗୋଟେ ସବଜେକ୍ଟ ଥିବା ଦରକାର। ଆଣ୍ଡ ଏଠି ଆପଣ ଟୋଟାଲ୍ ପୋଷ୍ଟ ଛଅଟା ରହିଛି। ଏବେ ଲାଷ୍ଟକୁ ଆପଣ ରହିଲା ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର, ବାର୍କ, ତାମିଲନାଡ଼ୁ, କଲ୍ପକମରେ ଯେଉଁଟା ଆପଣଙ୍କର ଅଛି। ଏଇଠି ବି ଆପଣଙ୍କର ଓନ୍ଲି କାଟାଗୋରୀ ଟୁର ପଦବୀ ବାହାରିଛି, କାଟାଗୋରୀ ୱାନ୍ର ପଦବୀ ନାହିଁ। ଯେହେତୁ କାଟାଗୋରୀ ଟୁର ପଦବୀ ରହିଛି, ତାହେଲେ ଓନ୍ଲି ITI ପିଲାମାନଙ୍କ ପାଇଁ ପଦବୀ ରହିଛି। ଟୋଟାଲ୍ ଛଅଟା ପଦବୀ ରହିଛି ଏବଂ ସେମ୍ କ୍ୱାଲିଫିକେସନ୍ ରହିଛି। 10thରେ ଆପଣ 60% ମାର୍କ ରଖିଥିବେ, ତା ସହିତ ଆପଣଙ୍କ ପାଖରେ ITIର ସାର୍ଟିଫିକେଟ୍ ଥିବ। ଓକେ, ସୋ ଏବେ ଚାଲନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ଯେଉଁ ଏଜ୍ ଲିମିଟ୍ ଆପଣ ଚେକ୍ କରିପାରୁଥିବେ କେଉଁ ପୋଷ୍ଟ ପାଇଁ। ଏଇଠି ଆପଣ ଦେଖିପାରୁଥିବେ କେଉଁ ପୋଷ୍ଟ କୋଡ଼୍ ପାଇଁ ଆପଣଙ୍କର ଏଜ୍ ଲିମିଟ୍ କେତେ ହେଇଥିବା ଦରକାର। ଦେଖନ୍ତୁ, ମୋଷ୍ଟଲି ଆପଣଙ୍କର 8 ଇୟର୍ରୁ ଆରମ୍ଭ, 18 ଇୟର୍ରୁ ଆରମ୍ଭ କରିକି ଆପଣଙ୍କର 22, 24 ଇୟର୍ ପର୍ଯ୍ୟନ୍ତ ଅଛି ଜେନେରାଲ ପିଲାମାନଙ୍କ ପାଇଁ। ଏବଂ ବାକି ଆପଣ ଏଠି ଦେଖିପାରୁଥିବେ SC, ST ପିଲାଙ୍କ ପାଇଁ ଯେଉଁଟା ବେସିକାଲି 5 ଇୟର୍ ଏଜ୍ ରିଲାକ୍ସେସନ୍ ମିଳେ ଏବଂ OBC ପିଲାମାନଙ୍କ ପାଇଁ ଏଠି 3 ଇୟର୍ ଏଜ୍ ରିଲାକ୍ସେସନ୍ ମିଳେ। ସୋ ଆପଣ ଏଠି ୱାନ୍ସ ଆପଣ ପୋଷ୍ଟ କୋଡ଼୍ ଚେକ୍ କରିଦେବେ ଏବଂ ସେଇ ପୋଷ୍ଟ କେଉଁ ପୋଷ୍ଟ କୋଡ଼୍ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେଉଁ ଲୋକେସନ୍ରେ, ସେଇ ପୋଷ୍ଟ କୋଡ଼୍ ହିସାବରେ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଚେକ୍ କରିଦିଅନ୍ତୁ ଥରେ। ଓକେ, ସୋ ଦେଖନ୍ତୁ, ଆପଣଙ୍କ ଏଇ ଯେଉଁ ଜବ୍ ମିଳିବ, କେମିତି ଜବ୍ ମିଳିବ? ଦେଖନ୍ତୁ, ଆପଣଙ୍କୁ ସେମାନେ ଡାଇରେକ୍ଟଲି ଜବ୍ ଦେବେନି। ସେମାନେ ଆପଣଙ୍କୁ ଫାଷ୍ଟ 2 ଇୟର୍ ଆପଣଙ୍କୁ ଟ୍ରେନିଂ ଦେବେ, ଯେଉଁଥିରେ କି ଆପଣଙ୍କର 6 ମନ୍ଥର ଫାଷ୍ଟ କ୍ଲାସରୁମ୍ ଟ୍ରେନିଂ ରହିବ, ତାପରେ ଆପଣଙ୍କର 18 ମାସର ଗୋଟେ ଅନ୍ the job training ରହିବ। ଆଣ୍ଡ ତାପରେ ଆପଣଙ୍କର ଗୋଟେ ପରଫର୍ମାନ୍ସ ଟେଷ୍ଟ ହେବ, ଯେଉଁଥିରେ କି ଆପଣଙ୍କୁ ଆଟଲିଷ୍ଟ 50% ମାର୍କ ସ୍କୋର କରିବାକୁ ପଡ଼ିବ। ସୋ ଦେଖନ୍ତୁ, ଏଠି ଆପଣଙ୍କର ତିନିଟା ସେକ୍ସନ୍ ରହିଛି, ତିନିଟା ମଡ୍ୟୁଲ୍ ରହିଛି, ଯେଉଁଟା ଆପଣଙ୍କର ରହିଛି theoretical training, in plant training and ଆପଣ ଯେଉଁ ଫାଇନାଲ୍ ଆବଜର୍ପସନ୍ ଇଣ୍ଟରଭ୍ୟୁ ରହିଛି। ଆଣ୍ଡ ଏଥିରେ ଏଇ ସବୁ ତିନିଟାଙ୍କ କାଟାଗୋରୀ ଆପଣଙ୍କୁ ମିନିମମ୍ 50% ମାର୍କ ସବୁଥିରେ ଇଚ୍ ରଖିବାକୁ ପଡ଼ିବ। ତାପରେ ସେମାନେ ଆପଣଙ୍କୁ ଡାଇରେକ୍ଟଲି ଆବଜର୍ଭ କରିଦେବେ ଏବଂ ଆପଣଙ୍କୁ ପରମାନେଣ୍ଟଲି ଜବ୍ ଦେଇଦେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ। ଯେତେବେଳେ ୱାନ୍ସ ଆପଣଙ୍କୁ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଜବ୍ ଦେଇଦେବେ, ସୋ ଆପଣଙ୍କର ଯେଉଁ ସାଲାରୀ ଅଛି ତିନି ଗୁଣା ଚାରି ଗୁଣା ପୁରା ଡାଇରେକ୍ଟଲି ବଢ଼ିଯିବ। ତ ଦେଖନ୍ତୁ, ଆପଣଙ୍କୁ ଯେଉଁ ଫାଷ୍ଟ ଇୟରରେ ଯଦି ଆପଣ କାଟାଗୋରୀ ୱାନ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 16,000 18,000 ଟଙ୍କା ମିଳିବ। ଯଦି ଆପଣ ପରମାନେଣ୍ଟ ହେଇଯିବେ 2 ଇୟର୍ସ ପରେ ସବୁ ଟେଷ୍ଟ କ୍ଲିୟର କରିକି, ତାହେଲେ ଆପଣଙ୍କର ଯେଉଁ ସାଲାରୀ ଅଛି 45,000 ପାଖାପାଖି ଆପ୍ରୋକ୍ସ ପଳେଇବ। ଯଦି ଆପଣ କାଟାଗୋରୀ ଟୁ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ITI ପିଲାମାନେ, ତ ସେମାନଙ୍କର ଯେଉଁ 10,500 କିମ୍ବା 12,500 ଯେଉଁ ତାଙ୍କର ଅଛି ଫାଷ୍ଟ ଇୟର ଏବଂ ସେକେଣ୍ଡ ଇୟରରେ ଯେଉଁ ସାଲାରୀ, ତାଙ୍କର ଯେଉଁ ଷ୍ଟାଇପେଣ୍ଡ ମିଳିବ, ସେଟା ତାଙ୍କର ଡାଇରେକ୍ଟଲି 25,500ରୁ ନେଇକି 21,700 ପର୍ଯ୍ୟନ୍ତ ବି ଯାଇପାରିବ। ଓକେ, ସୋ ଦେଖନ୍ତୁ, ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଆପଣ ଚାନ୍ସକୁ ମିସ୍ କରନ୍ତୁ ନାହିଁ। କାରଣ ଆପଣଙ୍କର ଦେଖନ୍ତୁ, ବହୁତ ସାରା ପିଲାମାନେ ଇନଫର୍ମେସନ୍ ପାଉନାହାନ୍ତି ଏବଂ ଏଇ ଯେଉଁ ଜବ୍ଟା ଆମେ ଭାବୁନୁ ବହୁତ ପିଲା ଆବେଦନ କରିବେ ବୋଲି। ତ ଯଦି ଆପଣ ଭିଡ଼ିଓକୁ ଏପର୍ଯ୍ୟନ୍ତ ବି ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବେ ଏଇ ଜବ୍କୁ ଆବେଦନ କରିପାରିବେ ଏବଂ ତାର ଲାଭ ଉଠାଇ ପାରିବେ। ସୋ ଏଥିରେ ଆପଣଙ୍କର ଯେଉଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ମାଗିଛି, କାଟାଗୋରୀ ୱାନ୍ ଏବଂ କାଟାଗୋରୀ ଟୁ ପାଇଁ କିଛି ବେସିକ୍ ଫିଜିକାଲ ଷ୍ଟାଣ୍ଡାର୍ଡ଼ ମାଗିଛି, କିଛି ବଡ଼ କଥା ନୁହେଁ। ଆପଣଙ୍କର ହାଇଟ୍ ପୁରୁଷମାନଙ୍କ ପାଇଁ 152 ସେଣ୍ଟିମିଟର ହେଇଥିବା ଦରକାର ଏବଂ ମହିଳାମାନଙ୍କ ପାଇଁ 148 ସେଣ୍ଟିମିଟର ହେଇଥିବା ଦରକାର। ଏବଂ ଆପଣଙ୍କର ଯେଉଁ ୱେଟ୍ ରହିଛି, ସେଟା ଆପଣଙ୍କର ଯେଉଁ ବଡି ମାସ୍ ଇଣ୍ଡେକ୍ସ ଯେଉଁ ରୁହେ, BMI ଯେଉଁ ରୁହେ, ସେଟା 18.5ରୁ 25 ଭିତରେ ଥିବା ଦରକାର, ଯେଉଁଟା ବେସିକାଲି ସବୁ ଲୋକମାନଙ୍କର ଥାଏ। ଯେଉଁ ଯଦି ଆପଣ ବେଶୀ ମୋଟା ହେଇନଥିବେ କିମ୍ବା ବେଶୀ ପତଳା ହେଇନଥିବେ, ତାହେଲେ ଆପଣ ଚିନ୍ତା କରିବା ଦରକାର ନାହିଁ।
ଓକେ, ଆଣ୍ଡ ଆପଣଙ୍କର ଯେଉଁ ଭିଜନ୍ ଅଛି, I side ଅଛି, ତ ଯେଉଁ ପିଲାମାନେ 6/18 ଅଛି ଅର୍ ତାର ବେଟର୍ ଆଇଜ୍ ଅଛି, ସେମାନେ ଆବେଦନ କରିପାରିବେ। ଆଣ୍ଡ ଏଇଟା ୱିଦାଉଟ୍ ଗ୍ଲାସେସ୍। ତ ଯେଉଁ ପିଲାମାନେ ଟିକେ ଗ୍ଲାସେସ୍ ପିନ୍ଧୁଛନ୍ତି, ତ ସେଇ ପିଲାମାନେ ଆପଣ ଅପର ଡିଭିଜନ କ୍ଲର୍କ ପାଇଁ ଆବେଦନ କରିପାରିବେ। ଅଦରୱାଇଜ୍ ତାଙ୍କର ଯେଉଁ ରହିଛି ସମଥିଙ୍ଗ ୱାର୍କ ଆସିଷ୍ଟାଣ୍ଟ ଅଛି, ସେଇଥିପାଇଁ ଯେଉଁ 10th class ଯେଉଁ ପିଲାମାନେ ଯେଉଁ 10th class ପାଇଁ ଯେଉଁ ପୋଷ୍ଟ ରହିଛି, ଆପଣ ସେଇ ପୋଷ୍ଟରେ ବି ଆବେଦନ କରିପାରିବେ। ସୋ ଏସବୁ ତ ଥିଲା ଆପଣଙ୍କର ବେସିକ୍ କ'ଣ ଆମେ କହିପାରିବା କ୍ୱାଲିଫିକେସନ୍ ଡିଟେଲ୍ସ, ଆପଣ କ'ଣ ଏଲିଜିବିଲିଟି ଡିଟେଲ୍ସ ଆମେ କହିପାରିବା। ସୋ ଏପରେ ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜର ଦେଖନ୍ତୁ, ଆପଣଙ୍କର ଭିଡ଼ିଓଟି ଅଲରେଡ଼ି ଲେନ୍ଥି ହେଇସାରିଲାଣି, ମୁଁ ଭିଡ଼ିଓକୁ ଆହୁରି ଲେନ୍ଥି କରିବା ପାଇଁ ଚାହୁଁନାହିଁ। ତ ଯଦି ଆପଣ ଜବ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ୱାନ୍ସ ଥରେ ଆସିକି ଚେକ୍ କରିଦିଅନ୍ତୁ ସିଲେକ୍ସନ୍ ପ୍ରୋସିଜର। ସବୁ ପୋଷ୍ଟ ପାଇଁ different types of selection procedure ଆପଣଙ୍କର ରହିଛି। ଓକେ, ସୋ ଏବେ ଲାଷ୍ଟରୁ ଆମେ ଚେକ୍ କରିବା ଆପଣଙ୍କର ଆପ୍ଲିକେସନ୍ ଫିସ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଇନିସିଆଲି କହିଥିଲି, ଆପଣ ଥରେ ସବୁ କେଉଁ ପୋଷ୍ଟ କୋଡ଼୍ ପାଇଁ କେଉଁ ପୋଷ୍ଟାଲ କୋଡ଼୍, ଦେଖନ୍ତୁ ସବୁ ପୋଷ୍ଟ ସାଇଟ୍ ଗୋଟେ କୋଡ଼୍ ଥିଲା, ସେଇ କୋଡ଼୍ ହିସାବରେ ଆପଣ ଏଠି ଆପ୍ଲିକେସନ୍ ଫିସ୍ ରହିଛି। ଜେନେରାଲ ପିଲାମାନଙ୍କ ପାଇଁ, ଜେନେରାଲ ଆଣ୍ଡ OBC ପିଲାମାନଙ୍କ ପାଇଁ, ବେସିକାଲି ଜେନେରାଲ OBC and ଆପଣଙ୍କର ଯେଉଁ ଅଛନ୍ତି କ'ଣ ଆମେ କହିପାରିବା, ଯେଉଁ ଏବେ ରିସେଣ୍ଟଲି ଆସିଛି ESW, ଯେଉଁ କ'ଣ ଆମେ କହିପାରିବା ESW, ସବୁ ବୁଝିପାରୁଥିବେ ଆପଣ। ତ ସେଇ ପିଲାମାନଙ୍କ ପାଇଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିସ୍ ରହିଛି 150ରୁ 150 ଟଙ୍କା ରହିଛି, ଆଉ ଗୋଟେ 100 ଟଙ୍କା ରହିଛି। ପୋଷ୍ଟ କୋଡ଼୍ ହିସାବରେ ଆପଣଙ୍କର ଭ୍ୟାରି କରୁଛି ଆପଣଙ୍କର ଆପ୍ଲିକେସନ୍ ଫି। ବଟ୍ ଆପଣ ଏଠି ଧ୍ୟାନ ରଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଓମେନ୍ ଅଛନ୍ତି, ମହିଳା ଅଛନ୍ତି କିମ୍ବା SC ST category belong କରୁଛନ୍ତି କିମ୍ବା ଏକ୍ସ ସର୍ଭିସମ୍ୟାନ୍ ହେଇଛନ୍ତି, ସେମାନଙ୍କୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କୁ ବି କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଆଣ୍ଡ ଆପଣଙ୍କର ରହିଲା କିଛି କିଛି ଜେନେରାଲ ଇନଷ୍ଟ୍ରକ୍ସନ୍ସ। ଦେଖନ୍ତୁ, ଆପଣ ଏଇ ତାଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି www.nfc.gov.in ଅଛି, ଆପଣ ଏଇ ୱେବସାଇଟ୍ରେ ଭିଜିଟ୍ କରିକି ଡାଇରେକ୍ଟଲି ଆପଣ ଆବେଦନ କରିପାରିବେ। ଆମେ ଆପଣଙ୍କ ସୁବିଧା ପାଇଁ ଏଇ ଯେଉଁ ଡାଇରେକ୍ଟଲି ଏଇ ଯେଉଁ ଅନଲାଇନ୍ ତାଙ୍କର ଯେଉଁ ଯେଉଁ ଜାଗାରେ ଆବେଦନ ହେବ, ସେଇ ଡାଇରେକ୍ଟଲି ତାର ୱେବସାଇଟ୍ର ଲିଙ୍କ୍ ଆମେ ଆମ ଡିସ୍କ୍ରିପ୍ସନ୍ ବକ୍ସ ଦେଇଦେବୁ। ଆପଣ ସେଇ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି, ଆମ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଇକି ଡାଇରେକ୍ଟଲି ତାଙ୍କ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିକି ଆବେଦନ କରିପାରିବେ। ସୋ ଏବେ ଦେଖନ୍ତୁ, ତାର ଯେଉଁ ଲାଷ୍ଟ ଡେଟ୍ ରହିଛି, ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାର ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପ୍ଲିକେସନ୍ର ଯେଉଁ ଲାଷ୍ଟ ଡେଟ୍ ରହିଛି, ଗୋଟେ ସେକେଣ୍ଡ, 10/1/2020 ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ଆପଣ ସବମିଟ୍ କରିପାରିବେ। ଗୋଟେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି 21/12/2019ରୁ। ସୋ ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲିକେସନ୍ ଫିଲ୍ଅପ୍ କରୁଥିବେ, ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ଆସୁଛି, ଆପଣ ଯେଉଁ ଫୋନ୍ ନମ୍ବର ଦେଇଛି 04061660259, ଏଇ ଫୋନ୍ ନମ୍ବରରେ ସେମାନେ ତାଙ୍କୁ କଣ୍ଟାକ୍ଟ କରିପାରିବେ। ସବୁଦିନ 10:30ରୁ ନେଇକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆପଣ ଫୋନ୍ କରିପାରିବେ, ସରି, ସଣ୍ଡେକୁ ଛାଡ଼ିକି ଆପଣ ତାକୁ ଫୋନ୍ କରିପାରିବେ। ଅଦରୱାଇଜ୍ ଆପଣଙ୍କର ଯଦି କିଛି ଡାଉଟ୍ ରହୁଛି, ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଆପଣଙ୍କର ମତାମତ ଦିଅନ୍ତୁ, ଆମେ ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିବା ପାଇଁ ଟ୍ରାଏ କରିବୁ। ମୁଁ ଏଠି ଆପଣଙ୍କୁ ସେ କହିଦେଇଛି ଆପଣ ଯେଉଁ ଯେତେବେଳେ ଆପଣ ଆପ୍ଲିକେସନ୍ ଫିଲ୍ଅପ୍ କରିବେ, ସେ ଆପଣ ଚେକ୍ କରିପାରୁଥିବେ, ଆପ୍ଲିକେସନ୍ ଫିଲ୍ଅପ୍ ଟାଇମ୍ରେ ଆପଣଙ୍କର ଯେଉଁ ଫଟୋଗ୍ରାଫ ଆପଣଙ୍କୁ 50 KB ଭିତରେ ସବମିଟ୍ କରିବାକୁ ପଡ଼ିବ ଏବଂ ଆପଣଙ୍କର ଯେଉଁ ସିଗ୍ନେଚର୍ ଅଛି 30 KB ଭିତରେ ସବମିଟ୍ କରିବାକୁ ପଡ଼ିବ। ସୋ ଏଇଟା ଯେମିତି ମୁଁ ଆପଣଙ୍କୁ ପ୍ରିଭିୟସଲି କହିଥିଲି, ଯେମିତି ଆପଣ ଏଇ ୱେବସାଇଟ୍କୁ ଆସିସାରିଲା ପରେ "Click here to submit online application", ତାପରେ କ୍ଲିକ୍ କରିକି ଆପଣ ଏଇ ପେଜ୍କୁ ଆସିପାରିବେ। ଏଠି ଫାଷ୍ଟ ଆପଣ ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିକି ଆପଣ ରେଜିଷ୍ଟ୍ରେସନ୍ କରନ୍ତୁ। ତାପରେ ଆପଣ ଯାହା ID password ଆପଣ ଯାହା ଜେନେରେଟ୍ ହେବ, ତାକୁ ଆପଣ ଲଗ୍ଇନ୍ କରିକି ଆବେଦନ କରିପାରିବେ। ସୋ ମୁଁ ଆଶା କରୁଛି ଆପଣ ଭିଡ଼ିଓଟି ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବେ ଏବଂ ଆପଣ ଏଇ ଭିଡ଼ିଓଟି ମାଧ୍ୟମରେ ଆପଣ କିଛି ଆଇଡ଼ିଆ ଆସିଯାଇଥିବ କେମିତି ଆପଣ ଆବେଦନ କରିବେ। ସୋ ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି। ଦେଖନ୍ତୁ, ଭିଡ଼ିଓ ଜବ୍ଟି ରହିଛି ଆପଣଙ୍କର ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ଏବଂ ବହୁତ ପିଲା ଏଇ ଜବ୍ ବିଷୟରେ ଜାଣିନାହାନ୍ତି ଏବଂ ତାକୁ ଆବେଦନ ବି କରିବେ ନାହିଁ। ଓକେ, ସୋ ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି ଏପର୍ଯ୍ୟନ୍ତ, ତାହେଲେ ମୁଁ ଆପଣଙ୍କୁ ଯାହାହେଲେ ରେକମେଣ୍ଡ କରିବି, ଆପଣ ଏଇ ଜବ୍ଟିକୁ ନିଶ୍ଚିତ ଭାବେ ଆବେଦନ କରନ୍ତୁ। ସୋ ମୁଁ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବେ। ତଥା ଯଦି ଆପଣଙ୍କ କିଛି ଡାଉଟ୍ ରହିଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଏଇ ଯେଉଁ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।